ସିନେମା ଯଦି ଜଣେ ବକ୍ତା, ଯଦି ଜଣେ ଚିତ୍ରଶିଳ୍ପୀ, ଯଦି କୌଣସି ଏକ କଳାର ଅଧିକାରୀ ହୁଅନ୍ତୁ କିମ୍ବା ସ୍ପିକର ବି ହୁଅନ୍ତୁ, ଯଦି କୌଣସି ଗୋଟେ ତଥ୍ୟକୁ, ଗୋଟେ ସତ୍ୟକୁ ଯଦି ସମାଜ ଆଗରେ ଦେଖେଇବେ, ତାହା ଲୋକଙ୍କ ଦ୍ୱାରା ଯେତିକି ଗ୍ରହଣୀୟତା ହୁଏ, ସିନେମା ମାଧ୍ୟମରେ କଲେ ତାଠାରୁ ଅଧିକା ଗ୍ରହଣୀୟତା ହୁଏ। ସେଥିପାଇଁ ସାମାଜିକ ସୁରକ୍ଷା ଏବଂ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି ଯେ ଏମିତି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ଦିବ୍ୟାଙ୍ଗଙ୍କ ଉପରେ ଆଧାରିତ। ଦିବ୍ୟାଙ୍ଗ, ତାଙ୍କର ଜୀବନଚର୍ଯ୍ୟା, ତାଙ୍କର ଶୈଳୀ, ସେମାନେ କେମିତି ବଞ୍ଚୁଛନ୍ତି, ତାଙ୍କ କଥା ବ୍ୟଥାକୁ ସମାଜ ଆଗରେ ଦେଖେଇବା ଏବଂ ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା, ଏ ଯେଉଁ ପ୍ରୟାସ ବହୁତ ଭଲ ପ୍ରୟାସ ଏବଂ ସିନେମା ମାଧ୍ୟମରେ କରିବାକୁ ଚାହିଁଛନ୍ତି। ଏହାଦ୍ୱାରା ଦୁଇଟା ଘଟଣା ଯେ ମୋ ପାଖରେ ରହୁଥିବା, ଆପଣଙ୍କ ପାଖରେ ରହୁଥିବା ଦିବ୍ୟାଙ୍ଗ ଶ୍ରେଣୀର ଲୋକଟିର କଥା ବ୍ୟଥା ଆମେ ଜାଣିପାରୁନଥାନ୍ତି ହୁଏତ, ସମାଜକୁ ସେ କଥା ଆସିବା ଦରକାର। ଏବଂ ଦ୍ୱିତୀୟ କଥା ହେଲା ଯେଉଁମାନେ ସିନେମା ମେକର, ଯେଉଁମାନେ ଯେଉଁ ୟଙ୍ଗ ପିଲା, ୟଙ୍ଗ ଟ୍ୟାଲେଣ୍ଟ, ଯେମିତି ସବୁ ସର୍ଟ ଫିଲ୍ମ ଫେଷ୍ଟିଭାଲରେ ସେମାନେ ସିନେମା ଦେବାକୁ ଇଚ୍ଛା କରନ୍ତି, ତାଙ୍କ ପାଇଁ ଗୋଟେ ପର୍ଯ୍ୟାପ୍ତ ଗୋଟେ ସୁଯୋଗ। ଏବଂ ବହୁତ ଖୁସିର କଥା ଯେ ଇଏ କେବଳ ଓଡ଼ିଶା ଭିତରେ ସୀମିତ ହେଇନି, ସାରା ଭାରତବର୍ଷରୁ ଆବେଦନ ଗ୍ରହଣ କରାଯାଉଛି। ଏବଂ ମୁଁ ଆଶା କରୁଛି ଯେ ବିଭାଗ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଛି ତାହା ସୁନ୍ଦର ହେବ ଏବଂ ସଫଳ ହେବ ଏବଂ ନିଶ୍ଚିତ ଭାବରେ ସମାଜ ୟା କିଛି ଦିଗ୍ଦର୍ଶନ ପାଇବ ଏବଂ ସୁନ୍ଦର ଫଳ ମଧ୍ୟ।
ଡିଜାବିଲିଟି ଯେଉଁମାନେ ଅଛନ୍ତି, ଡିଫରେଣ୍ଟଲି ଏବଲ୍ଡ ଯେଉଁ ପର୍ସନ୍ ମାନେ ଅଛନ୍ତି, ସାମର୍ଥ୍ୟ ସେମାନଙ୍କର କ'ଣ ସାମର୍ଥ୍ୟ ଅଛି ଏବଂ ସର୍ଟ ଫିଲ୍ମ ନ୍ୟାସନାଲ୍ ଯେଉଁ କମ୍ପିଟିସନ୍, ଏଥିରେ ମୁଁ ଆପଣଙ୍କ ମାଧ୍ୟମରେ ସବୁ ମେକର୍ମାନଙ୍କୁ, ଯେଉଁ ନୂଆ ଟ୍ୟାଲେଣ୍ଟ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ କରିବି ଯେ ସେମାନେ 3 ମିନିଟ୍ରୁ 5 ମିନିଟ୍ ଭିତରେ ସିନେମା ତିଆରି କରନ୍ତୁ ଏବଂ ଆଣିକି ଡିପୋଜିଟ୍ କରନ୍ତୁ। ନିଶ୍ଚିତ ଭାବରେ ଏହା ଗୋଟେ ହେଉଛି କମ୍ପିଟିସନ୍ ତ ଗୋଟେ ପର କଥା, କିନ୍ତୁ ଯେଉଁମାନେ ଡିଫରେଣ୍ଟଲି ଏବଲ୍ଡ ପର୍ସନ୍ ମାନେ ଅଛନ୍ତି, ତାଙ୍କ ଉପରେ ସିନେମା କରିବା ଏବଂ ତାଙ୍କର ସାମର୍ଥ୍ୟକୁ ଦେଖେଇବା, ଏହା ହେଉଛି ଗୋଟେ ବିରାଟ ବଡ଼ ପ୍ରୟାସ। ତେଣୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଏ ସରକାରରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଡିଫରେଣ୍ଟଲି ଏବଲ୍ଡ ପର୍ସନ୍ ମାନଙ୍କ ପାଇଁ ଗୋଟେ ଚିନ୍ତା କରାଗଲା ସିନେମା ତିଆରି କରିବା ପାଇଁ, ସିନେମା କମ୍ପିଟିସନ୍ କରିବା ପାଇଁ ଏବଂ ଲୋକମାନଙ୍କୁ ଦେଖାଇବା ପାଇଁ।
କ'ଣ କ୍ରାଇଟେରିଆ ରହିବ କି ଭାଇ ୟା ଦେହରେ? କିଛି କ୍ରାଇଟେରିଆ ରହିବ କି?
ଡେଫିନେଟଲି, ଯେଉଁମାନେ ଭଲ ମେକିଂ କରିବେ, ଡିଫରେଣ୍ଟଲି ଏବଲ୍ଡ ଯେଉଁମାନେ ଅଛନ୍ତି ତାଙ୍କ ଉପରେ ସିନେମା କରିବେ, ସେମାନେ କେମିତି ନିଜକୁ ମାନେ ସକ୍ଷମ କରିପାରିଛନ୍ତି ସେ ଉପରେ। ଏବଂ ଆମେମାନେ ଯେହେତୁ ଜୁରି ଅଛୁ, ସେମିତି କିଛି ସିନେମା ଆମେ ଦେଖିବୁ ଏବଂ ତା ଭିତରେ ଯେଉଁଟାର ମୋରାଲ ଭ୍ୟାଲ୍ୟୁଜ୍ ଅଧିକା ଥିବ, ସେ କଥାଟିକୁ, ସେଇ ସିନେମାଟିକୁ ଆମେ ପ୍ରାୟୋରିଟି ବେସିସ୍ରେ ଆମେ ତାକୁ
ଏ କାର୍ଯ୍ୟକ୍ରମ ଆହୁରି ସ୍ପ୍ରେଡନେସ୍ ହେବ କି, ରାଜ୍ୟ ଥର ରାଜ୍ୟ ବାହାରେ ଯିବ?
ନିଶ୍ଚିତ ଭାବରେ, ଯେହେତୁ ନ୍ୟାସନାଲ୍ କମ୍ପିଟିସନ୍ ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି ଏବଂ ଡେଫିନେଟଲି ମୁଁ ଆଶା କରିବି, କ୍ରସ୍ ଫିଙ୍ଗର, ଏ ଯେଉଁ ପ୍ରୟାସ ଆରମ୍ଭ ହେଲା ଏ ଦେଶରେ ଏବଂ ଦେଶ ବାହାରକୁ ଇଏ ଆଗେଇ ଯିବ। ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଡିପାର୍ଟମେଣ୍ଟର ସବୁ ଡାଇରେକ୍ଟର, ସମସ୍ତଙ୍କୁ ଧନ୍ୟବାଦ ଦେବି।
ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ?
ମୁଖ୍ୟ ସ୍ରୋତରେ ସାମିଲ ହେଇଛନ୍ତି ଯେଉଁମାନେ ଡିଫରେଣ୍ଟଲି ଏବଲ୍ଡ ଲୋକମାନେ। ଏବେ ଆପଣ ଦେଖନ୍ତୁ ଯେ ମ୍ୟାକ୍ସିମମ୍ ଜାଗାରେ ସେମାନଙ୍କୁ ସର୍ଭିସ୍ ମିଳୁଛି, ସେମାନେ ଚାକିରି କରୁଛନ୍ତି। ଏବଂ ଏବେ ଗୋଟେ ବଢ଼ିଆ କଥାଟେ ହେଉଛି, ସେନ୍ସର ଡିପାର୍ଟମେଣ୍ଟ ମଧ୍ୟ କରିଛନ୍ତି ଯେ ସାଇନ୍ ଲାଙ୍ଗୁଏଜ୍, ଗୋଟେ ସିନେମାରେ ସାଇନ୍ ଲାଙ୍ଗୁଏଜ୍ ରହିବ, ମ୍ୟୁଜିକ୍ ମଧ୍ୟ ସେଇ ତାଙ୍କରି, ସେମାନେ ଜାଣିବା ପାଇଁ ମ୍ୟୁଜିକ୍ ମଧ୍ୟ ସେଇ ହିସାବରେ କରାଯିବ। ତେଣୁ ଭଲ ପ୍ରୟାସ ଯେ ଯେଉଁମାନେ ଡିଫରେଣ୍ଟ ଏବଲ୍ଡ ଲୋକମାନେ ଅଛନ୍ତି, ସେମାନଙ୍କୁ ଆହୁରି ସଶକ୍ତ କରାଯିବ ଏବଂ ତାଙ୍କର ଏଣ୍ଟରଟେନମେଣ୍ଟର ଖୋରାକ ତାଙ୍କୁ ଆହୁରି ଅଧିକା ଦିଆଯିବ।
Thank you.
ଦେଖନ୍ତୁ, ପ୍ରଥମେ ତ ମୁଁ ଅନ୍ତରରୁ ଧନ୍ୟବାଦ ଦେଉଛି ରାଜ୍ୟ ସରକାର, ସ୍ପେଶାଲି ଆମର Social Security and Empowerment of PWD, ଯାହାକୁ କହୁଛେ, ମାନେ ରାଦର ମୁଁ କହିବି ଯେ ଡିଫରେଣ୍ଟଲି ଏବଲ୍ଡ ଯେଉଁ ପର୍ସନ୍ସ ଅଛନ୍ତି। ତେଣୁ ଡିପାର୍ଟମେଣ୍ଟ ଗୋଟେ ଏମିତି କଳ୍ପନା ପରିକଳ୍ପନା କରିପାରିଲା, ସେଥିପାଇଁ ତ ମାନେ ବହୁତ ବହୁତ ସାଧୁବାଦ। ଏବଂ ଆର୍ ଆର୍ ଇଭେଣ୍ଟ ଆଜି ଏଥିରେ ମୋତେ ଜୁରି ରହିବା ପାଇଁ ଆସିଛି, ପ୍ରସ୍ତାବ ଆସିଛି ଏବଂ ସେଥିପାଇଁ ମୁଁ ନିଜକୁ ମଧ୍ୟ ଧନ୍ୟ ମନେ କରୁଛି। ଯେତେବେଳେ ଆମେ କଥା ହେଉଛେ ଦିବ୍ୟାଙ୍ଗଙ୍କ କଥା, କେଉଁଠି ନା କେଉଁଠି ଆମର ମାନେ ବହୁତ ମାତ୍ରାରେ ଦିବ୍ୟାଙ୍ଗଙ୍କ ପ୍ରତି ଆମର ଚିନ୍ତାଧାରା ବଦଳିଛି ସତ। ସ୍ପେଶାଲି ମୋଦି ସରକାରଙ୍କ କଥା କହିବି, ଭିନ୍ନକ୍ଷମଙ୍କୁ ନା ଦିବ୍ୟାଙ୍ଗ କହିବା। ତେଣୁ କିନ୍ତୁ ଏଇଟା ପର୍ଯ୍ୟାପ୍ତ ନୁହେଁ, କାରଣ ଆମକୁ ଗୋଟେ ଏଥିରେ ଗୋଟେ ଯେଉଁ କହନ୍ତି ଗୋଟେ ଫଣ୍ଡାମେଣ୍ଟାଲ ଚେଞ୍ଜ ଦରକାର, ମାନସିକତାର ଚେଞ୍ଜ ଦରକାର ଅଛି। ଯାହା ଉପରେ ବିତେ ସିଏ ଜାଣିଛେ। ଏବଂ ଦିବ୍ୟାଙ୍ଗ ଗୋଟେ ଏମିତି ଜିନିଷ ଯେ କେବଳ ଜନ୍ମରୁ ନୁହେଁ, ଆଜି ଆମେ କଥା ହେଉଛୁ, ଆମେ ଏଇଠି ଭଲରେ ଅଛି, କାଲି ଆମ ସହିତ କ'ଣ ଘଟିବ ଆମକୁ ଜଣା ନାହିଁ। ତେଣୁ ସମ୍ବେଦନଶୀଳ ହେବା ନିହାତି ଦରକାର ଅଛି ଏବଂ ସୋସିଆଲ ମେସେଜ ପାଇଁ ଯେଉଁ ସିନେମା ହେଉଛି ଗୋଟେ ବହୁତ ଭଲ ପ୍ଲାଟଫର୍ମ, ସେଇଥିପାଇଁ ଏ ପଦକ୍ଷେପ। ଆଜି ଏଇ ସୋସିଆଲ ମେସେଜ ଜରିଆରେ ଆପଣଙ୍କ ସିନେମା ଦୁଇରୁ, ମାନେ କହନ୍ତି 2ରୁ 5 ମିନିଟ୍ କଥା, କିନ୍ତୁ ସେଥିରେ ଆପଣଙ୍କର
କେବେଠୁ ଆପ୍ଲାଏ କରାଯିବ ଏବଂ କେବେ କାର୍ଯ୍ୟକାରୀ?
ଦେଖନ୍ତୁ, ଆପଣଙ୍କର ସବୁକିଛି ୱେବସାଇଟ୍ରେ ଆପଣ ପାଇପାରିବେ। ସେ ଯେଉଁ ତାଙ୍କର ଯେଉଁ ୱେବସାଇଟ୍ ଅଛି ଆମର ଡିପାର୍ଟମେଣ୍ଟର, ଆପଣ ସେଇଥିରୁ ପୁରା ତା ଡିଟେଲ୍ ପାଇପାରିବେ। ଏବଂ ଏଇଟା 13 ତାରିଖ, 13 ମାର୍ଚ୍ଚରୁ ସ୍କ୍ରୁଟିନି ହେରିକା ଆରମ୍ଭ ହେବ ଏବଂ 19ରେ ସରିବ। କିନ୍ତୁ ବୋଧେ ମୁଁ ଯେତିକି ଜାଣିଛି, ଆସନ୍ତାକାଲିଠୁ ହିଁ ଆପଣଙ୍କର ସେଇଟା ଏଣ୍ଟ୍ରି ହେବା ଷ୍ଟାର୍ଟ ହେଇଯିବ, ଯେଉଁମାନେ ବି କରିପାରିବେ। ଏବଂ ସେଥିପାଇଁ ସବୁଠୁ ମାନେ ଇମ୍ପର୍ଟାଣ୍ଟ ଜିନିଷ ହେଉଛି ଯେ ଏଟାରେ କୌଣସି ଏମିତି ଟେକ୍ନିକାଲ ଗୋଟେ ମାନେ ଯେଉଁ କହନ୍ତି ଲିମିଟେସନ୍ ନାହିଁ। ଆପଣ ମୋବାଇଲରେ ମଧ୍ୟ ରେକର୍ଡ଼ିଂ କରିପାରିବେ, କାରଣ ଭାବନାଟା ବହୁତ ଇମ୍ପର୍ଟାଣ୍ଟ। ତେଣୁ ଏମିତି ସୋସିଆଲ ମେସେଜ ଥାଉ ଯେମିତିକି ସମସ୍ତଙ୍କୁ ସେଇଟା ଗୋଟେ ଏନକରେଜ୍ କରିବ, ଇନ୍ସପାୟାର କରିବ। ତେଣୁ ଶୁଭକାମନା।